ଆଜି ମୁଁ ଆପଣଙ୍କୁ ସୁଜି ଆଉ ସିମେଇ ମିଶେଇକିରି କେମିତି ମଣ୍ଡା ତିଆରି କରାଯିବ ସେଇଟା ଦେଖେଇବି। ସୁଜି ମଣ୍ଡାଠୁ ଏଇଟା ବହୁତ ସ୍ୱାଦ ଲାଗେ ସିମେଇ ପକାଇବା ଦ୍ୱାରା। ପ୍ରଥମେ ପୁର କରିବା। ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇକିରି ଗୋଟେ ନଡ଼ିଆ କୋରାକୁ ଆକୁ ଟିକେ ଭାଜିଦେବି। ଗୋଟେ ମିନିଟ୍ ଭାଜି ସାରିଲା ପରେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଲମରିଚ ହାଫ୍ ଟି ସ୍ପୁନ୍ ଆଉ ତେଜପତ୍ରଟେ ମୋଡ଼ିକି ପକାଇଦେବେ ଭାଙ୍ଗିକିରି। ଗୁଡ଼ ଟିକେ 200 ପଡ଼ିଲା। ଗୋଟେ ନଡ଼ିଆକୁ 200 ଗ୍ରାମ ଗୁଡ଼ ପଡ଼ିକିରି ତାକୁ ଟିକେ ଭଲ କରିକି ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ପୁର କରାଯିବ। ଏଇ ଟାଇପ୍ର ଗୁଡ଼ ମେଲ୍ଟ ହେଇଯାଇଛି, ପରଫେକ୍ଟ ଟାଇପ୍ର ପୁର। ବେଶୀ ଶୁଖିଲା କରିବେନି, କାରଣ ଗୁଡ଼ ପୁଣି ଲାଷ୍ଟ ଥଣ୍ଡା ବେଳକୁ ହାର୍ଡ଼ ହେଇଯିବ। ଏଇଟା ଅଲଗା ରଖି ଦିଆହେଲା। ଗୋଟେ କପ୍ ସରୁ ସୁଜିକୁ ଗୋଟେ ହାଫ୍ କପ୍ ସିମେଇ ନିଆଯିବ। ମୁଁ ଏଠି ରୋଷ୍ଟେଡ଼ ସିମେଇ ନେଇଛି, ଆପଣ ଖାଲି ସିମେଇ ବି ନେଇପାରିବେ। ସେଥିରେ 2.5 କପ୍ ପାଣି ଦିଆଯିବ, 2 କପ୍ ଆଉ ଅଧା ପାଣି ଦିଆଯିବ। ଲୁଣ ପଡ଼ିଲା, ହାଫ୍ ଟି ସ୍ପୁନ୍ ଲୁଣ ପଡ଼ିବ। ଚିନି 1 ଟେବୁଲ୍ ସ୍ପୁନ୍ ପଡ଼ିବ ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିଲା। ଗୁଆ ଘିଅ ଟିକେ ପଡ଼ିବ, 1 ଟି ସ୍ପୁନ୍ ଗୁଆ ଘିଅ ପଡ଼ିଲା। ଯେତେବେଳେ ଫୁଟିବା ଆରମ୍ଭ କରିବ, ଫାଷ୍ଟ ସିମେଇ ପକାଯିବ। ସିମେଇ ଟିକେ ନରମ ହେଲା ପରେ ଯାଇକରି ସୁଜି ପଡ଼ିବ। ଆପଣ ହାତ ଆଣି ଦେଖିବେ, ସିମେଇଟା ଯେମିତି ଟିକେ ଚିପିଲାକୁ ହେଇଯାଉଛି। ବାସ୍, ୟାପରେ ଆସ୍ତେ ଆସ୍ତେ କରି ସୁଜି ପଡ଼ିବ। ସୁଜି ଏଟ୍ ଏ ଟାଇମ୍ ପକାଇବେନି, ମୁଣ୍ଡ ବାନ୍ଧିଯିବ। ଦେଖି ଦେଖି ସେ ଫୁଟୁଥିବ, ତାକୁ ପକାଉଥିବେ। ଏହି ସମୟରେ ଗ୍ୟାସଟାକୁ ପୁରା ଏକଦମ ସ୍ଲୋ କରିଦେବେ, ନହେଲେ ପାଣି ଶୁଖିଯିବ, ସୁଜି କଞ୍ଚା ରହିଯିବ। ସ୍ଲୋ କରିକି ସୁଜି ପକାଇବେ, ତାକୁ ଭଲକି ମିଶିଲା ପର୍ଯ୍ୟନ୍ତ ଗୋଟେ do ଟାଇପ୍ର ହେବ। ଏବେ ଟିକେ ଘିଅ ପଡ଼ିବ। ମୁଁ 2 ଟି ସ୍ପୁନ୍ ଘିଅ ପକାଇଲି। ଆପଣ ତେଲ ବି, ରିଫାଇନ୍ ତେଲ ବି ପକାଇ ପାରିବେ। ଏଇ ଟାଇପ୍ର ପକାଇଲା ପରେ ଦେଖନ୍ତୁ କେତେ ବଢ଼ିଆ ଡୋଟା ହେଇଛି। ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ଟାଇପ୍ର ଏଇଟା ହେଇଯିବ। ଏବେ ତାକୁ ଥାଳିରେ ବାହାର କରିକି ଘୋଡ଼େଇ ଦିଆହେବ। ଯାହା ଟିକେ ସିଝି ନଥିବ ସିମେଇ ସୁଜି, ଭଲକି ସିଝିଯିବ। ଥଣ୍ଡା ଟିକେ ହେଇଯାଇଛି, ବେଶୀ ଥଣ୍ଡା ହେଇନି, ଅଳ୍ପ ଟିକେ ଗରମ ବି ଅଛି। ତାକୁ ଏବେ ହାତରେ ଭଲକି ଦଳିବେ। 5 ମିନିଟ୍ ହାତରେ ଦଳିଲେ ସେ ପରଫେକ୍ଟ ଟାଇପ୍ର ହେବ। ଏବେ ଟିକେ ପରଟା ଗୋଲା ରକମ ଟିକେ ବଡ଼ ଗୋଲା ନିଆଯିବ। ହାତରେ ଯେତେ ଦଳିବେ ସେତେ ବଢ଼ିଆ ହେବ। ତାକୁ ଗୋଲ ଗୋଲ କରିକିରି ଭିତରେ ପୁର ଦିଆଯିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ କରିକି ଭିତରେ ଚାପିକି ପୁର ଦେବେ ଯେ ବଢ଼ିଆ ଲାଗିବ। ଭିତର ପୁର ଖାଇଲା ବଢ଼ିଆ ଲାଗିବ। ଏଇ ସିମେଇ ମଣ୍ଡା ଆଉ ସୁଜି ମିଶେଇକି କଲେ ନା ଗୋଟେ ପରଫେକ୍ଟ ଟାଇପ୍ର ବଢ଼ିଆ ଟେଷ୍ଟ ଆସେ। ଥରେ କରିକି ଦେଖନ୍ତୁ। ଏଇ ଟାଇପ୍ର ଦେଖନ୍ତୁ, ବଢ଼ିଆ ଟାଇପ୍ର ଗୋଲ ହେଇଗଲା। ଏବେ ଛାଣିବା ସମୟ। ଏବେ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲା ମାତ୍ରେ ଆପଣ 5ଟା କରି ପକାଇବେ, ବେଶୀ ପକାଇବେନି। ବେଶୀ ପକାଇଲେ ତେଲ ଥଣ୍ଡା ହେଇଯିବ, ସେ ଖୋଲିବା ସମ୍ଭାବନା ଥିବ। ତେଲଟାକୁ ଏବେ ହାଇ ଫ୍ଲେମ୍ କରିଦେବେ। 2-3 ମିନିଟ୍ ହାଇ ଫ୍ଲେମ୍ କରିକିରି ତାକୁ ଟିକେ ତଳ ଉପର ଓଲଟା ଓଲଟି କରିବେ। ଯେମିତି ଦେଖିବେ ଆଉ ଫାଟିଲାନି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ଏଟାକୁ ତଳ ଉପର କରିକି ପୁରା ଏକଦମ ବଢ଼ିଆ ଟାଇପ୍ର କଲର୍ ଆସିବା ଯାଇ ଛାଣିବେ। ଏଇଟା ଟିକେ ବେଶୀ ସମୟ, ଟିକେ 5-6 ମିନିଟ୍ ଛାଣିଲେ ବଢ଼ିଆ ଉପରଟା ହୁଏ, ପୁରା ଏକଦମ ମୁସମୁସ ଉପରଟା ହେବ। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ହେଇଯାଇଛି, ଗୋଟେ ବି ଖୋଲିନି, ଭିତରେ ପୁର ବି ଭର୍ତ୍ତି ହେଇଛି, ଫଟେଇକି ଦେଖାଉଛି। କେମିତି ଲାଗିଲା ଏଇଟା କରନ୍ତୁ ସିମେଇ ଆଉ ସୁଜିର ମଣ୍ଡା। ଭଲ ଲାଗିବ ଯଦି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।